ସମଗ୍ର ଭାରତ ଆଜି ପାଳନ କରୁଛି ଦୀପାବଳି, ଦୀପର ଉତ୍ସବ, ଆଲୋକର ଉତ୍ସବ। ସମଗ୍ର ଭାରତବର୍ଷ ଆଜି ଆଲୋକର ପର୍ବରେ ଏବଂ ଦୀପର ସମାହାରରେ ଆଲୋକିତ ହୋଇ ଉଠିବ। କେହି କେହି ଏକୁ କହିବେ ଯେ ନାଇଁ, ଦୀପାବଳିରେ ଦୀପ ଜାଳନ୍ତୁ ନାହିଁ, ପରିବେଶ ପ୍ରଦୂଷଣ ହେଉଛି। କେହି କେହି କହିବେ ବାଣ ଫୁଟାନ୍ତୁ ନାହିଁ, ପରିବେଶ ପ୍ରଦୂଷଣ ହେଉଛି। ଏଇ ବିଷୟରେ ଯେତେବେଳେ ଆମେ କହୁ, ଆମକୁ ଯେତେବେଳେ ପଚରାଯାଏ, ଆମେ କହୁ ଆଜ୍ଞା ସତ କୁହନ୍ତୁ, ଯେତେବେଳେ ଆପଣ ଘରେ ଶୋଉଛନ୍ତି ଏସି ଲଗେଇ, ଯେତେବେଳେ ଆପଣ ପରିବା ଥୋଉଛନ୍ତି ରେଫ୍ରିଜରେଟରରେ ଏବଂ ଘରଠୁ 2 କିଲୋମିଟର ଯିବା ପାଇଁ ଆପଣ ଗୋଟିଏ ଗାଡ଼ିରେ ନିଜେ ଜଣେ ଚାରିଚକିଆଟେ ଧରି, କାର୍ଟେ ଧରି ଯାଉଛନ୍ତି, ସେତେବେଳେ ଯେଉଁ ଏମିନେଟ୍ ହେଉଛି ପଲ୍ୟୁଟେଡ଼ ଗ୍ୟାସ୍, ସେଥିରେ କିନ୍ତୁ ପରିବେଶ ପ୍ରଦୂଷଣ ହେଉନି। କିନ୍ତୁ ଥରେ ମାତ୍ର ବର୍ଷକୁ ଥରେ ଯଦି ଆମେ ଦୀପ ଉତ୍ସବକୁ ପାଳନ କରୁଛୁ, ଆମେ ଯଦି ଆମର ପୂର୍ବପୁରୁଷଙ୍କର ସ୍ମୃତିକୁ ମନେ ପକାଉଛୁ, ରୋମନ୍ଥନ କରୁଛୁ, ସେଥିରେ ପରିବେଶ ପ୍ରଦୂଷଣ ହେଉଛି। ଏହା କେତେ ଦୂର ଠିକ୍ଠାକ୍? ଏହା ଆଜି ନୁହେଁ ଦର୍ଶକ ବନ୍ଧୁ, ବିଗତ ହଜାରେ ବର୍ଷ ତଳୁ ଯେବେଠୁ ସନାତନ ସଂସ୍କୃତି ଅଛି, ଯେବେଠୁ ସନାତନ ସଂସ୍କୃତି ଅଗ୍ରସର ହେଇଛି ଆଗକୁ, ସେବେଠୁ ଏ ସଂସ୍କୃତିକୁ ରସାୟନିତ କରିବା ପାଇଁ, ରସାତଳକୁ ଠେଲି ଦେବା ପାଇଁ ଅନ୍ୟମାନେ ସବୁବେଳେ ପ୍ରଚେଷ୍ଟା କରିଛନ୍ତି, ଚେଷ୍ଟା କରିଛନ୍ତି। ସେମାନେ ଜାଣିଥିଲେ ଯଦି ଆମେ ପଶ୍ଚାତ ଯେତେବେଳେ ଭାରତ ଉପରେ ଅନ୍ୟ ଶକ୍ତିମାନେ ଆକ୍ରମଣ କରିଛନ୍ତି, ସେମାନେ ଗୋଟିଏ ଜିନିଷକୁ ଦେଖିଛନ୍ତି, ଯଦି ୟାଙ୍କ ସଂସ୍କୃତିକୁ, ୟାଙ୍କ ପରମ୍ପରାକୁ ଆମେ ଜାଳିଦେବୁ, ଯଦି ୟାଙ୍କ ସଂସ୍କୃତିକୁ, ୟାଙ୍କ ପରମ୍ପରାକୁ ଆମେ କ୍ଷୁଣ୍ଣ କରିଦେବୁ, ତାହେଲେ ୟାଙ୍କ ପାଖରେ କିଛି ରହିବନି ଆଗକୁ ବଢ଼ିବାର। କାରଣ ଏମାନେ ଏକ ଏମିତି ସଂସ୍କୃତିକୁ ଜାବୁଡ଼ି ଧରିଛନ୍ତି ଯାହା ଭାରତବର୍ଷକୁ, ଯାହା ଆର୍ଯ୍ୟବ୍ରତକୁ ଆଗାମୀ କିଛି ବର୍ଷରେ ବିଶ୍ୱରେ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ରୂପରେ ପରିଣତ କରିବ। ସେଥିପାଇଁ କାଳକ୍ରମେ, ସେଥିପାଇଁ କାଳର ଅବକ୍ଷୟରେ ସବୁବେଳେ ଚେଷ୍ଟା କରାଯାଇଛି ସନାତନ ସଂସ୍କୃତିକୁ ଅବକ୍ଷୟ କରିବା ପାଇଁ ଏବଂ ରସାତଳକୁ ନେବା ପାଇଁ। ସେଇ ପରିପ୍ରେକ୍ଷୀରେ ଯଦି ଆପଣ ଆଜି ବହୁ ଷ୍ଟାର, ସିନେ ଷ୍ଟାର ହୁଅନ୍ତୁ, ଆମ ଭାରତର ପ୍ରତିଷ୍ଠିତ ଲୋକ ହୁଅନ୍ତୁ, ଯଦି ଆଜି ଦେଖିବେ ସେମାନଙ୍କ ଟ୍ୱିଟର ଚ୍ୟାନେଲରେ, ଫେସବୁକ୍ ଚ୍ୟାନେଲରେ ସେମାନେ ଆଜି କହୁଛନ୍ତି ଦୀପାବଳି ପାଳନ କରିବା ଅର୍ଥ ପ୍ରକୃତିର ବିପକ୍ଷରେ ଯିବା, ପ୍ରଦୂଷଣ କରିବା। ସତରେ କ'ଣ ଏଇଆ? ଆଉ ଥରେ ଚିନ୍ତା କରନ୍ତୁ ଯେ ଆମର ଯେଉଁ ସଂସ୍କୃତି, ଆମର ଏତେ ସୁନ୍ଦର ସଂସ୍କୃତିକୁ ଆମେ ଆଗକୁ ବଢ଼ାଉଛେ, ଏଇ ସଂସ୍କୃତିକୁ ଧରିକି ଆମେ ଚାଲୁଛେ, ସେଇ ସଂସ୍କୃତିରେ ଗୋଟେ ଛୋଟ ଛୋଟ ପର୍ବକୁ ପାଳନ କରିବାରେ କ'ଣ ସତରେ ପରିବେଶ ପ୍ରଦୂଷଣ ହେଇଯାଉଛି? ସେଇମାନଙ୍କୁ ପ୍ରଶ୍ନଟିଏ ଯେ ଆପଣ କେତେ ଗଛ ଲଗାଇଛନ୍ତି, ସେଇମାନଙ୍କୁ ପ୍ରଶ୍ନଟିଏ ଆପଣ କେତେ ପଲ୍ୟୁସନକୁ ରଖିବାରେ, ପଲ୍ୟୁସନକୁ ବନ୍ଦ କରିବାରେ କେତେ ଚେଷ୍ଟା କରିଛନ୍ତି? ଯଦି ସେମାନଙ୍କୁ ପଚରାଯାଏ, ସେମାନଙ୍କ ପାଖରେ ଉତ୍ତର ଥିବ ନା। କିନ୍ତୁ ଗୋଟିଏ ଚେଷ୍ଟା ଚାଲିଛି ଏବଂ ଆଗକୁ ଚାଲିବ ଏ ସଂସ୍କୃତିକୁ ଅବକ୍ଷୟ କରିବାରେ। ଦର୍ଶକ ବନ୍ଧୁ, ଆଉ ଥରେ ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପରିବେଶକୁ ଜଗନ୍ତୁ, ତା ସହିତ ଆମର ଦୀପର ଉତ୍ସବକୁ ପାଳନ କରନ୍ତୁ, ସନାତନ ସଂସ୍କୃତି ବଞ୍ଚି ରହୁ, ଭାରତର ସଭ୍ୟତା ବଞ୍ଚି ରହୁ ଏବଂ ଆପଣମାନେ ସମସ୍ତେ ସୁଖ ସମୃଦ୍ଧିରେ ଦୀପାବଳୀକୁ ପାଳନ କରନ୍ତୁ। ଜୟ ଜଗନ୍ନାଥ।